ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅଟଳ ଯୁବ ସଂଗମ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଜି ସହରସ୍ଥିତ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅଟଳ ଯୁବ ସଂଗମ ପକ୍ଷରୁ ଅଟଳ ଯୁବ ଶକ୍ତି ସିଜନ୍ 4 ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ ଦିବା 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଆସନ୍ତା ଜାନୁଆରୀ 11 ଓ 12 ତାରିଖରେ ଅଟଳ ଯୁବ ସଙ୍ଗମର ଚତୁର୍ଥ ବର୍ଷ ରାଜ୍ୟସ୍ତରୀୟ ପେଟ୍ରିଅଟିକ୍ ଫେଷ୍ଟିଭାଲ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି। କାର୍ଯ୍ୟକ୍ରମର ଲକ୍ଷ୍ୟ ଛୋଟ ଛୋଟ ପିଲାଙ୍କ ପ୍ରତିଭାକୁ ପ୍ରତିଭାଶାଳୀ କରିବାରେ ସହଯୋଗ କରିବ। ଏହି ଅବସରରେ ବିଭିନ୍ନ ପ୍ରକାରର କ୍ରୀଡ଼ା, ନାଚ, ସଙ୍ଗୀତ ପ୍ରତିଯୋଗିତା କରାଯାଇ ତାଙ୍କୁ ପୁରସ୍କାର କରାଯିବ। ଏହା ବ୍ୟତୀତ ଅବସରପ୍ରାପ୍ତ ଭାରତୀୟ ସେନାଙ୍କ ସହ ସମାଜସେବୀ ଓ କିଛି ମହିଳା ସୁଇପରକୁ ସମ୍ବର୍ଦ୍ଧନା କରାଯିବ। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସଂଗଠନର ପ୍ରତିଷ୍ଠାତା ତଥା ସଭାପତି ବିକାଶ ପାଢ଼ୀ ସୂଚନା ଦେଇଛନ୍ତି। ବାଲେଶ୍ୱର ସହରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ରାଜ୍ୟ ତଥା କେନ୍ଦ୍ର ସରକାର ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରାଯିବ ବୋଲି ସଂଗଠନ ପକ୍ଷରୁ ଜଣାଯାଇଛି।
ଭାଇମାନଙ୍କ ପାଇଁ ଏବଂ ଅଟଳ ଯୁବଶକ୍ତିର ପରିବାର ପାଇଁ ଦୁଃଖ ଭରା ଦିନ, କାହିଁକିନା ଆମ ଅଟଳ ଯୁବଶକ୍ତିର ବରିଷ୍ଠ ଥିଲେ ତିରି ଭାଇ, ତାଙ୍କ ପୁତ୍ର ସିଏ ସାମ୍ବାଦିକ ଥିଲେ। ଆପଣମାନଙ୍କ ସହଯୋଗରେ ବି ସେ ପିଲା ବହୁତ ଆଗକୁ ଯାଇଥାନ୍ତା। ସେ ଦୁଃଖ ଭରା ଦିନରେ ଆଜି ବହୁତ ଦୁଃଖ ଲାଗୁଛି, କିନ୍ତୁ ଧନ୍ୟବାଦ ଦେବି ଅଟଳ ବିହାରୀ ବାଜପେୟୀକୁ ଭଲ ପାଉଥିବା ମଣିଷଟିଏ ବିକାଶ ପାଢ଼ୀ ମହୋଦୟ, ଯାହାଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାରେ ଆମେ ବହୁତ ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ, ବହୁତ କମ୍ବଳ ବାଣ୍ଟିଛୁ, ବହୁତ ଚାରା ରୋପଣ କରିଛୁ, ଖାଦ୍ୟ ବଣ୍ଟନ ବି କରିଛୁ। ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ବଢ଼ିବା ଲାଗି
ପ୍ରୋଗ୍ରାମକୁ ସାହାଯ୍ୟ କରିବା, ସହାନୁଭୂତି ଦେଖାଇବା ଏବଂ ଏ ପ୍ରୋଗ୍ରାମ ଆଗକୁ ଆଗକୁ କେମିତି ତାର ବ୍ୟବସ୍ଥା କରିବା। ଚତୁର୍ଥ ବର୍ଷ ଏଇଟା ପର୍ଯ୍ୟନ୍ତ ଚତୁର୍ଥ ବର୍ଷର ପଦାର୍ପଣ କରିଛି ଏ ସଂସ୍ଥା। ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ଏ ଅନୁଷ୍ଠାନ ତିଆରି ହେଇଥିଲା। ଏ ଅନୁଷ୍ଠାନ ଏକ ବହୁତ ବଡ଼ କାରଣ ନେଇ, ଉଦ୍ଦେଶ୍ୟ ନେଇ, ସମାଜ ସେବା ନେଇ ଅନୁଷ୍ଠାନ ତିଆରି ହେଇଥିଲା। ଆଜି ତାର ଚତୁର୍ଥ ବାର୍ଷିକ ଉତ୍ସବରେ ଯାହା ସମାଜ ପାଇଁ ଆବଶ୍ୟକତା ଅଛି, ସେହା ହିଁ କରିବା ପାଇଁ ଏ ଅନୁଷ୍ଠାନ ଚାହୁଁଛି। ମୁଁ ଏ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ, ଆଡଭାଇଜରମାନଙ୍କୁ, ସଭାପତି, ଚେୟାରମ୍ୟାନ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ମୁଁ ମୋ କଥା ରଖୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ବିକାଶ ଭାଇ, କ'ଣ କହିବେ, ଆଗାମୀ ଯେ ପ୍ରୋଗ୍ରାମ ହେବାକୁ ଯାଉଛି, କ'ଣ?
ମାନେ ଅଟଳ ଯୁବ ଶକ୍ତି ସାମାଜିକ ଅନୁଷ୍ଠାନ ଅଛି, ତାର ଚତୁର୍ଥ ବାର୍ଷିକ ଉତ୍ସବ, ଯାହାକି ଜାନୁଆରୀ 11, 12 ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ଅନୁଷ୍ଠିତ ହେବ ଆଉ ପାଳନ କରିବାକୁ ଯାଉଛି ତାର ବାର୍ଷିକ ଉତ୍ସବ, ଯାହାକୁ ଅଟଳ ଯୁବ ସଂଗମ ସିଜନ୍ 4, ଯାହାକି ପୁରା ପେଟ୍ରିଅଟିକ୍ ୱେରେ ହେବ। ସମସ୍ତ କମ୍ପିଟିସନ୍ ପେଟ୍ରିଅଟିକ୍ ୱେରେ, କାର୍ଯ୍ୟକ୍ରମ ପୁରା ପେଟ୍ରିଅଟିକ୍ ୱେରେ ଏବଂ ବାଲେଶ୍ୱର ଯେତିକି ନମସ୍ୟ ଯେଉଁମାନେ ସମାଜସେବୀ ଅଛନ୍ତି, ଯେଉଁମାନେ ସମାଜର ଆଗଧାଡ଼ିରେ କାମ କରୁଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏବଂ ସକାଳୁ 11 ତାରିଖ ଦିନ ସକାଳୁ କମ୍ବଳ ବଣ୍ଟନ ଅଛି ଗରିବ ଲୋକଙ୍କ ପାଇଁ, ଆଉ 10ଟି ହ୍ୱିଲ୍ ଚେୟାର ଅଛି, ତାକୁ ଆମେ ଗରିବ ଲୋକଙ୍କୁ ବାଣ୍ଟିବୁ। ଆଉ ଏଇ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ ଏବଂ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତେ ଆସନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ ଆଉ ଆମକୁ ସହଯୋଗ କରନ୍ତୁ।
ବିକାଶ ବାବୁ, ଯାହାଙ୍କ ନାଁରେ ସଂଗଠନ ହେଇଛି, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ବାଲେଶ୍ୱରରେ ସ୍ଥାପନ ହେବ ବୋଲି ବିଗତ ଦିନରୁ ମଧ୍ୟ ଚାଲି ଆସିଛି। ସେ ପାଇଁ ଆପଣ କିଛି ପଦକ୍ଷେପ କାହିଁ ଗ୍ରହଣ କରୁନାହାନ୍ତି? କ'ଣ ହେଇଛି, ଅସୁବିଧା କ'ଣ?
ନାଇଁ, ଯେଉଁ କଥା ଆପଣ କହିଲେ, ବିଗତ ଦିନରେ ଆମେ ଥରେ ବି କଲେକ୍ଟରଙ୍କୁ ଆମର ମେମୋରାଣ୍ଡମ୍ ଦେଇଥିଲୁ। ଆମ ପାଖରେ ବି ଚିଠି ଆଜି ଟାଇପ୍ ହେଇକି ରହିଛି। ତ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ଗୋଟେ ଜାଗା କଲେକ୍ଟରଙ୍କୁ ମାଗିବୁ ଏବଂ MLA ଆଉ ଏମ୍ପିଙ୍କୁ ଅନୁରୋଧ କରିବୁ, ତାଙ୍କର ପାଣ୍ଠିରୁ ଗୋଟେ ବାଲେଶ୍ୱରରେ ସୁନ୍ଦର ପ୍ରତିମୂର୍ତ୍ତି, ଶ୍ରୀ ଅଟଳ ବିହାରୀ ବାଜପେୟୀ, ଭାରତ ରତ୍ନ, ଆମ ସମସ୍ତଙ୍କର ମାର୍ଗଦର୍ଶକ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି ହେବା ପାଇଁ ଆମେ ଅନୁରୋଧ କରିବୁ ଆଉ ନିଶ୍ଚିତ ଭାବରେ କରିକି ଛାଡ଼ିବୁ। ନିଶ୍ଚିତ ଭାବରେ ଏଇ ବର୍ଷ 2025 ଶେଷ ସୁଦ୍ଧା ଆରମ୍ଭ ହେବ ବୋଲି ଆମର ଆଶା।
Bureau report, Utkal 24 news.